ଓଡଙ୍ଗଠାରେ ଥିବା ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମହାକାଳପଡ଼ାର ମାନ୍ୟବର ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ ଯୋଗ ଦେଇଥିଲେ। ବିଧାୟକ ଦୁର୍ଗା ପ୍ରସନ୍ନଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ବିଦ୍ୟାଳୟ ପରିସରକୁ ବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରଛାତ୍ରୀ ପାଛୋଟି ନେଇଥିଲେ। ମୁଖ୍ୟ ଅତିଥି ଓ ଅନ୍ୟ ସମ୍ମାନିତ ଅତିଥିମାନେ ମଞ୍ଚାସୀନ ହେବା ପରେ ଜଗନ୍ନାଥଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରାଯିବା ସହିତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପରେ ଅତିଥିମାନଙ୍କ ପରିଚୟ ପ୍ରଦାନ ଓ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଅନ୍ୟ ମଞ୍ଚାସୀନ ଅତିଥିମାନଙ୍କ ମଧ୍ୟରେ ବିଦ୍ୟାଳୟର ପ୍ରାଧ୍ୟାପକ ଅଧ୍ୟାପକ ଅକ୍ଷୟ କୁମାର ମଲ୍ଲିକ, ବୈକୁଣ୍ଠ ବିହାରୀ ଜେନା, ବାଉରୀବନ୍ଧୁ ପାଳ, ନାରାୟଣ ମିଶ୍ର, ଅଧ୍ୟାପିକା ନିବେଦିତା ପରିଡ଼ା ପ୍ରମୁଖ ଉପସ୍ଥିତ ଥିବାବେଳେ ସଭାପତି ଭାବରେ ସଭା ପରିଚାଳନା କରିଥିଲେ ବିଦ୍ୟାଳୟର ଅଧ୍ୟକ୍ଷ ସୁରେନ୍ଦ୍ର କୁମାର ସ୍ୱାଇଁ। ଏହି ଉତ୍ସବରେ ସଂଯୋଜନା କରିଥିଲେ ବିଦ୍ୟାଳୟର ଅଧ୍ୟାପକ ଅକ୍ଷୟ କୁମାର ସାହୁ ଓ ତରୁଣ କୁମାର ରାଉତରାୟ। ବିଦ୍ୟାଳୟର ଥିବା ସମସ୍ୟା ସମ୍ପର୍କରେ ବିଧାୟକଙ୍କୁ ଏହି ବାର୍ଷିକ ଉତ୍ସବ ଅବସରରେ ଅବଗତ କରାଯାଇଥିଲା ଏବଂ ବିଧାୟକ ମଧ୍ୟ ବିଦ୍ୟାଳୟର ସମସ୍ତ ସମସ୍ୟା ଏବଂ ଉନ୍ନୟନ କାର୍ଯ୍ୟ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଚିତ୍ରୋତ୍ପଳା ହାୟର ସେକେଣ୍ଡାରୀ ସ୍କୁଲର 38ତମ ବାର୍ଷିକ ଉତ୍ସବ ଏ ଆଠୁଆ ଓଡ଼ଙ୍ଗରେ ଅନୁଷ୍ଠିତ ହୋଇଯାଇଛି। ବହୁତ ଉତ୍ସାହିତ ଅଛନ୍ତି ସବୁ ଛାତ୍ରଛାତ୍ରୀମାନେ। ବହୁତ ଦିନ ପରେ କଲେଜରେ ଏଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି। ଗୋଟେ କଥା ପରିଲକ୍ଷିତ କଲି, ଏଠି ଭିତ୍ତିଭୂମିର ଯେତିକି ବିକାଶ ହେବା କଥା ସେତକ ହେଇପାରି ନାହିଁ। କେତେକ କଥା ବି ସେ ପ୍ରସ୍ତାବ ଦେଇଛନ୍ତି ସବୁ ଛାତ୍ରଛାତ୍ରୀମାନେ, କେମିତି ଏହାର ଭିତ୍ତିଭୂମିର ବିକାଶ ହେଇ ଶିକ୍ଷାର ମାନଦଣ୍ଡକୁ ଯେଉଁଭଳି ଭାବରେ ଓଡ଼ିଶା ସରକାର, ଭାରତ ସରକାର ଦେଖୁଛନ୍ତି ଶିକ୍ଷାକୁ ଆଗକୁ ନେବା ପାଇଁ, ତାର ଯାହା ଯାହା ଯେତେ ଗୁଡ଼ା କଥା ଗୁଡ଼ା କହିଛନ୍ତି ଏଠି, ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ କେମିତି ତାର ସମାଧାନ ହେବ ସେ ଦିଗରେ କାମ କରିବା ସହିତ ଗୋଟେ କଥା କହିବି, ଯେଉଁ କଥା ଭାଇ ଭଉଣୀମାନେ ଏଠି କହୁଥିଲେ ଯେ ତାଙ୍କର ଛୋଟ ପାନୀୟ ଜଳ କଥା ନେଇକରି ହଉ କି ଯେଉଁ କଥା ନେଇକରି ହଉ, ସେଗୁଡ଼ା ସବୁ କେମିତି କରାହବ। ଭାରି ଖୁସି ଲାଗିଲା, ଏତେ ତଳେ ଯେଉଁ ଆମେ ଯେଉଁ କୁହାଯାଉଛି ଏତେ ଅନୁନ୍ନତ ଅଞ୍ଚଳରେ ବି ମଧ୍ୟ ଶିକ୍ଷାକୁ ଅଭିବୃଦ୍ଧି କରିବା ପାଇଁ ଇଏ ଜାଗାରେ ମାନେ ପୁଅ ପିଲାଙ୍କ ଅପେକ୍ଷା ମୁଁ ଦେଖିଲି ବାଳିକା ମାନେ ବହୁତ ପଢୁଛନ୍ତି। ଏଇଟା ଗୋଟେ ବହୁତ ଭଲ କଥା ଏଠି ଦେଖିବାକୁ ପାଇଲି। ତେଣୁ ନିଶ୍ଚିନ୍ତ ଭାବରେ ଏଠି କେମିତି ଶିକ୍ଷାର ବିକାଶ କରାଯିବ, ଆଗାମୀ ଦିନରେ ଭିତ୍ତିଭୂମିର ଏଠି ବିକାଶ କରାଯିବ।
ଚିତ୍ରୋତ୍ପଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଏହି ବାର୍ଷିକ ଉତ୍ସବରେ ବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବହୁ ଲୋକ ଯୋଗ ଦେଇଥିଲେ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଏକ୍ସ ଓଡ଼ିଆ।